ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ମନୋଜ ଆହୁଜା। 1990 ବ୍ୟାଚର ଆଇଏଏସ୍ ଅଫିସର, ପୂର୍ବରୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ରହିଛି। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ପ୍ରଦାନ କରିଥିଲେ ବିଦାୟୀ ମୁଖ୍ୟ ଶାସନ ସଚିବ ଏବଂ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜା ଏଠି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠାରୁ ନୂଆ ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ମିଳିଛି। 1990 ବ୍ୟାଚର ଆଇଏଏସ୍ ଅଫିସର ଦୀର୍ଘ ଦିନ ଧରି ଡେପୁଟେସନରେ ରହିବା ପରେ ଶେଷରେ ଓଡ଼ିଶାକୁ ଆସିଛନ୍ତି ଏବଂ ପୁନର୍ବାର ଓଡ଼ିଶାକୁ ଆସିବା ପରେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଲୋକସେବା ଭବନରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ମନୋଜ ଆହୁଜା, 1990 ବ୍ୟାଚର ଆଇଏଏସ୍ ଅଫିସର। ପୁରୁଣା ମୁଖ୍ୟ ଶାସନ ସଚିବ ଯିଏ ରହିଥିଲେ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଜେଶ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ନୂଆ ମୁଖ୍ୟ ଶାସନ ସଚିବ ହିସାବରେ 1990 ବ୍ୟାଚର ଆଇଏଏସ୍ ଅଫିସର ମନୋଜ ଆହୁଜା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କେଉଁଭଳି ରହିଥିଲା ମନୋଜ ଆହୁଜାଙ୍କର ଦାୟିତ୍ୱ ଗ୍ରହଣ ସମୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମନୋଜ ଆହୁଜା ଦିଲ୍ଲୀରୁ ଫେରିଥିଲେ, ଯେତେବେଳେ ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମିଳିଛି ଏବଂ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ସେଇ କ୍ରମରେ ଦେଖିବେ ଆଜି ମନୋଜ ଆହୁଜା ଦିଲ୍ଲୀରୁ ଫେରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ଆଜି ଦେଖିବେ ଅପରାହ୍ନରେ, ଅର୍ଥାତ୍ ଏଇ କିଛି ସମୟ ପୂର୍ବରୁ ମଧ୍ୟ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ବିଧିବଦ୍ଧ ଭାବେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ନିଶ୍ଚିତ ଭାବେ ଯେହେତୁ ବେଶ ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା ହେଉଛନ୍ତି ମନୋଜ ଆହୁଜା, 1990 ବ୍ୟାଚର ଆଇଏଏସ୍ ଅଫିସର, ପୂର୍ବରୁ ମଧ୍ୟ ଓଡ଼ିଶାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି। ଆପଣ କ୍ରୀଡ଼ା ବିଭାଗ କଥା କହିପାରିବେ, ସମବାୟ ବିଭାଗ କଥା କହିପାରିବେ, ଖଣି ବିଭାଗ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ମନୋଜ ଆହୁଜା। ତେଣୁ ଏଭଳି ସ୍ଥିତିରେ 2017 ମସିହା ନଭେମ୍ବର ମାସରେ କେନ୍ଦ୍ର ଡେପୁଟେସନରେ ମଧ୍ୟ ଥିଲେ ମନୋଜ ଆହୁଜା, ସେଠାରେ ଶିକ୍ଷା ମନ୍ତ୍ରଣାଳୟ ଏବଂ ଦେଖିବେ ଡେପୁଟେସନରେ ଫେରିବା ପୂର୍ବରୁ ସେ କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଥିଲେ, ସଠିକ ଭାବେ ଦାୟିତ୍ୱ ସମ୍ପାଦନ କରୁଥିଲେ। ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯେହେତୁ ସେ ବର୍ତ୍ତମାନ ଡେପୁଟେସନରୁ ମଧ୍ୟ ଫେରିଥିଲେ ଏବଂ ଦେଖିବେ ଆଜି ମଧ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସଭା ଭବନରେ ପ୍ରଦୀପ ଜେନାଙ୍କ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବେ ଏଇ ଦାୟିତ୍ୱ ନେବା ପରେ ତାଙ୍କ ଆଗରେ ମଧ୍ୟ ବେଶ ଚ୍ୟାଲେଞ୍ଜ ରହିବ ମଧ୍ୟ କୁହାଯାଉଛି। ଯେହେତୁ ଆଗକୁ ମଧ୍ୟ ରଥଯାତ୍ରା ରହୁଛି, ନୂଆ ସରକାର ମଧ୍ୟ ଆସୁଛନ୍ତି, ନୂଆ ସରକାରଙ୍କ ଅନେକ ଯୋଜନାକୁ ମଧ୍ୟ କାର୍ଯ୍ୟାନ୍ୱୟନ ମଧ୍ୟ କରାଯିବ, ଗ୍ରାଉଣ୍ଡରେ ମଧ୍ୟ କିଭଳି ଇମ୍ପ୍ଲିମେଣ୍ଟେସନ ହବ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖିବା, ଏ ତମାମ ଦିଗ କଥା କୁହାଯାଉଛି। ଗୋଟେ ମନୋଜ ଆହୁଜାଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇପାରେ। ଯେହେତୁ ସେ ଓଡିଶାରେ କାମ ମଧ୍ୟ କରିଛନ୍ତି, ପୂର୍ବ ସରକାରରେ କାମ କରିଛନ୍ତି ଏବଂ କେନ୍ଦ୍ରରେ ଦେଖିବେ ମଧ୍ୟ କେନ୍ଦ୍ର ଗୋଟେ କୁହାଯାଉଛି ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି କେନ୍ଦ୍ର ସରକାରଙ୍କ ମଧ୍ୟ ସେ ଗୁଡବୁକରେ ମଧ୍ୟ ଥିଲେ। ତେଣୁ ଏଭଳି ସ୍ଥିତିରେ ଯଦି କୁହାଯାଇପାରିବ, ଯେହେତୁ ଦୁଇ ସରକାର, ଭାରତୀୟ ଜନତା ପାର୍ଟିର ମଧ୍ୟ ସରକାର ଓଡିଶାରେ ଆସିଛି, କେନ୍ଦ୍ରରେ ଆସିଛି, ନିଶ୍ଚିତ ଭାବେ ସମନ୍ୱୟ ରଖି ମଧ୍ୟ କାମ କରିବେ ଏବଂ ଆଗାମୀ ସମୟରେ କୁହାଯାଉଛି ଯୋଉ କିଛି ଚ୍ୟାଲେଞ୍ଜ ମଧ୍ୟ ରହିଛି ତାକୁ ମଧ୍ୟ ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିବେ, କାରଣ ସେ ଜଣେ ଦକ୍ଷ ଅଫିସର, ଅନେକ ବିଭାଗରେ ମଧ୍ୟ ସେ ଯୋଉ ବିଭାଗରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଅନେକ ଗୁଡେ ସଂସ୍କାର ମଧ୍ୟ ଆଣିଛନ୍ତି। ତେଣୁ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ଅନୁଭବ ମଧ୍ୟ ରହିଛି ଓଡିଶା ପ୍ରଶାସନରେ, ତେଣୁ କୁହାଯାଇପାରିବ ତାଙ୍କ ପାଇଁ କାମ କରିବା ମଧ୍ୟ ଅଧିକ କଷ୍ଟସାଧ୍ୟ ହେବନି। କିନ୍ତୁ ଯେହେତୁ ନୂଆ ସରକାର ଆସିଛି, ଅନେକ ଗୁଡେ ଆଗରେ ମଧ୍ୟ ଅନେକ ଗୁଡେ ଚ୍ୟାଲେଞ୍ଜ ରହୁଛି, କାରଣ ନୂଆ ସରକାରଙ୍କର ସବୁ କିଛି ଦେଖିବେ ପରଫର୍ମାନ୍ସ ମଧ୍ୟ ନିର୍ଭର କରିବ ନୂଆ ମୁଖ୍ୟ ଶାସନ ସଚିବଙ୍କ ହିସାବ ଉପରେ, କାରଣ ଶାସନ ମୁଖ୍ୟ ଭାବେ ତାଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ରହିବ କିଭଳି ଭାବେ ନୂଆ ସରକାରଙ୍କ ଯୋଉ ଯୋଜନା ଗୁଡିକ ଆରମ୍ଭ କରୁଛନ୍ତି, ଯୋଉ ଗୋଟେ ପ୍ରତିଶ୍ରୁତି ଆସୁଛନ୍ତି, ତାକୁ କାର୍ଯ୍ୟାନ୍ୱୟନ କରିବା, ଗ୍ରାଉଣ୍ଡରେ ଲୋକ ତାର
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ସରକାର, କାରଣ 24 ବର୍ଷର ଯେଉଁ ସରକାର ରହିଥିଲେ ସେ ସରକାର ବର୍ତ୍ତମାନ ବଦଳିଛି। ନୂଆ ସରକାର ଭାବରେ ବିଜେପିର ସରକାର ଏଠି ଗଠନ କରାଯାଇଛି। ତେଣୁ ନୂଆ ସରକାରଙ୍କର ଅନେକ ଯୋଜନା ରହିଛି, ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଥିଲା ବିଜେପି ପକ୍ଷରୁ, ସେହି ସବୁ ପ୍ରତିଶ୍ରୁତିକୁ ପୂରଣ କରିବାର ସମୟ ଆସିଯାଇଛି। ତେଣୁ ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ଅନେକ ଦାୟିତ୍ୱ ରହିବ ଏଠି ଆମେ କହିପାରିବା ମନୋଜ ଆହୁଜାଙ୍କର ଉପରେ, ଏବଂ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ସେ ଦାୟିତ୍ୱ ଗୁଡ଼ିକୁ ସୁଚାରୁ ରୂପରେ କାର୍ଯ୍ୟାନ୍ୱୟନ କରିବା ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କୁହାଯାଉଛି ନୂଆ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଅନ୍ୟପଟେ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏ ସରକାର ରହିଛି, ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା। କିନ୍ତୁ ଏହି ସମୟରେ ମନୋଜ ଆହୁଜା ମଧ୍ୟ ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ଭାବେ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିବ ଯେତିକି, ଆହ୍ୱାନ ମଧ୍ୟ ଯେତିକି ରହିବ।
କାମ କରି କିଭଳି ଭାବେ ମନୋଜ ଆହୁଜା ଏଠି କାମ କରୁଛନ୍ତି, ନିଶ୍ଚିତ ଭାବେ ତା ଉପରେ ମଧ୍ୟ ନଜର ରହିବ। କାରଣ ଯେହେତୁ ଆମେ କହୁଛେ କେନ୍ଦ୍ରରେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ତାଙ୍କ ଦାୟିତ୍ୱ, ଦୁଇ ଦୁଇଟି ମନ୍ତ୍ରାଳୟରେ ମଧ୍ୟ ଭଲ ଦାୟିତ୍ୱ, ଶିକ୍ଷା ମନ୍ତ୍ରାଳୟ କଥା କୁହନ୍ତୁ, କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ସଠିକ ଭାବେ ନିଜର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ପୂର୍ବ ସରକାର ମଧ୍ୟ ଓଡିଶାରେ ପ୍ରାୟ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳି ନିଜର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ମୁଖ୍ୟ ଶାସନ ସଚିବ ହେଉଛନ୍ତି, ଯେତେବେଳେ କି ସରକାର ମଧ୍ୟ ବଦଳିଛି, ନୂଆ ସରକାର ଆସିଛି, ନୂଆ ସରକାର ଆସୁ ଆସୁ ତାକୁ ଏ ଗୁରୁ ଦାୟିତ୍ୱ ମିଳିଛି। ନିଶ୍ଚିତ ଭାବେ ତାଙ୍କ ଆଗରେ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖିବେ ଆଗକୁ ରଥଯାତ୍ରା, ତାଙ୍କ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତେଣୁ ଏଠି ମଧ୍ୟ ନିଜର ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସୁଚାରୁ ରୂପେ ରଥଯାତ୍ରା ସମ୍ପାଦନ କରିବା, କୌଣସି ସମସ୍ୟା ଯେଭଳି ନ ଉପୁଜିବ। ଏବଂ ଆଗକୁ ମଧ୍ୟ ଅନେକ ଭିଭିଆଇପି ମଧ୍ୟ ଆସୁଛନ୍ତି ରଥଯାତ୍ରାକୁ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଅନେକ ଭିଭିଆଇପି ଆସୁଛନ୍ତି। ତେଣୁ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ଗୋଟେ ବଡ ଚ୍ୟାଲେଞ୍ଜ। ଅନ୍ୟପଟେ ଯେଉଁ କିଛି ଯୋଜନା ବା ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେ ଯୋଜନା ଗ୍ରାସରୁଟରେ କାର୍ଯ୍ୟାନ୍ୱୟନ ହେବା, ଲୋକମାନେ ତାର ସଠିକ ସୁବିଧା ମଧ୍ୟ ପାଇବା, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ ମନୋଜ ଆହୁଜାଙ୍କ ପାଇଁ କୁହାଯାଉଛି। କାରଣ ଯୋଉ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯୋଉ କୃଷକଙ୍କ ପାଇଁ 3100 ଟଙ୍କା ଯୋଉ ଏମଏସପି କଥା କୁହାଯାଇଥିଲା, 2300 ଟଙ୍କା ଏମଏସପି, 800 ଟଙ୍କା ମଧ୍ୟ ରାଜ୍ୟ ସରକାର ବୋନସ ଦେବେ। ଯେହେତୁ କୃଷି ଓ କୃଷକ କଲ୍ୟାଣ ବିଭାଗର ସେ ମଧ୍ୟ ସଚିବ ଥିଲେ, ତେଣୁ ଏ ମଧ୍ୟ ସେ ଦିଗରେ ମଧ୍ୟ ଭଲ କାମ କରିବେ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କି ନୂଆ ସରକାରଙ୍କ ଉପରେ ଆଶା ଆକାଂକ୍ଷା ମଧ୍ୟ ରହିଛି ଲୋକଙ୍କର, ତେଣୁ ଏଇ ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେତିକି ଦାୟିତ୍ୱ, ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ସେତିକି ବଡ ବଡ ଦାୟିତ୍ୱ ମଧ୍ୟ ରହୁଛି। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ନେଉଛନ୍ତି, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବା, ଅଫିସର ମାନଙ୍କ ସବୁ ବିଭାଗର ଅଫିସର ମାନଙ୍କ ସହିତ ସମନ୍ୱୟ ରଖି କାମ କରିବା, ଏହା ମଧ୍ୟ ମନୋଜ ଆହୁଜାଙ୍କ ପାଇଁ ଗୋଟେ ମଧ୍ୟ ବଡ ଚ୍ୟାଲେଞ୍ଜ ହେବ। ଏବଂ ଦେଖିବେ ଯୋଉ ଫିଲ୍ଡ ଭିଜିଟ କଥା କୁହାଯାଏ, ଅଫିସର ମାନେ ଫିଲ୍ଡ ଭିଜିଟ କରିବାକୁ ଉପରେ ମଧ୍ୟ ପୂର୍ବ ଗଭର୍ଣ୍ଣମେଣ୍ଟରେ ତ ପ୍ରାୟୋରିଟି ଦଉଥିଲେ, ତାହା ମଧ୍ୟ ମନୋଜ ଆହୁଜା କିଭଳି ଏ ଯୋଉ ଅଫିସର ମାନଙ୍କୁ ପଠାଉଛନ୍ତି ଗ୍ରାଉଣ୍ଡକୁ, ଗୋଟେ ସରକାରଙ୍କର ଯୋଉ ଛବି ରହିଛି ତାକୁ କିଭଳି ସୁଧାରୁଛନ୍ତି, ତା ଉପରେ ମଧ୍ୟ ନଜର ମଧ୍ୟ ରହିବ। ଏ ତମାମ ଯୋଉ କୁହାଯାଉଛି କିଛି ଆହ୍ୱାନ, କିଛି ଚ୍ୟାଲେଞ୍ଜେସ୍ ରହିଛି, ତାକୁ ଯେହେତୁ ଜଣେ ସିନିୟର ଅଫିସର, ଦକ୍ଷ ଅଫିସର ଯୋଉ ବିଭାଗରେ ରହିଛନ୍ତି, ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି, ତେଣୁ ଏ ସବୁ ଯୋଉ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ଏଇ ଅଫିସର ସାମ୍ନା କରୁଛନ୍ତି, କିଭଳି ଏ ଯୋଉ ଚ୍ୟାଲେଞ୍ଜକୁ ମୁକାବିଲା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଆଜି ମଧ୍ୟ ଦାୟିତ୍ୱ ନେଉଛନ୍ତି, ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ସମୟରେ ମନୋଜ ଆହୁଜାଙ୍କର ଏଇ ସବୁ କିଛି ଯୋଉ ଚ୍ୟାଲେଞ୍ଜେସ୍ ରହିଛି ତାକୁ କିଭଳି ସମ୍ପାଦନ କରୁଛନ୍ତି, କିଭଳି ମୁକାବିଲା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତପନ,
କେନ୍ଦ୍ର ଯେତେବେଳେ ଥିଲେ ମନୋଜ ଆହୁଜା ଡେପୁଟେସନରେ, ସେ କୃଷି ଏବଂ କୃଷକ କଲ୍ୟାଣ ବିଭାଗର ସଚିବ ଭାବରେ ମଧ୍ୟ କେନ୍ଦ୍ରରେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ପାଇଁ ମନୋଜ ଆହୁଜା ନୂଆ ନୁହନ୍ତି, ଓଡ଼ିଶାରେ ମଧ୍ୟ ପୂର୍ବରୁ ମନୋଜ ଆହୁଜା କାର୍ଯ୍ୟ କରିଛନ୍ତି। ତେଣୁ ପୂର୍ବର ଯେଉଁ ତାଙ୍କର ଦକ୍ଷତା ରହିଛି, ଓଡ଼ିଶାର ଭୌଗୋଳିକ ସ୍ଥିତି କେଉଁଭଳି ରହୁଛି, କେଉଁ ଦିଗକୁ ବିଶେଷ ଭାବରେ ଫୋକସ୍ କରାଯିବାର ଆବଶ୍ୟକତା ରହୁଛି, କାରଣ ନୂଆ ସରକାରଙ୍କର ଚ୍ୟାଲେଞ୍ଜ ରହୁଛି ଏଠି ନୂତନ ଓଡ଼ିଶା ଗଠନ ଏବଂ ଓଡ଼ିଶାକୁ ଏକ ନମ୍ବର କରିବା। ତେଣୁ ଯେଉଁ ଅଭିଜ୍ଞତା ପୂର୍ବରୁ ରହିଛି ମନୋଜ ଆହୁଜାଙ୍କର, ତା ନିଶ୍ଚିତ ଭାବରେ ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କୁ ଏଠି ବହୁତ ସାହାଯ୍ୟ କରିବ ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ସରକାରରେ ବିଭିନ୍ନ ବିଭାଗର ସଚିବ ଭାବେ ଦାୟିତ୍ୱ ସମ୍ଭାଳିଥିଲେ, ଅନେକ ମଧ୍ୟ ତାଙ୍କ ନିଜ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି, ସୁଚାରୁ ରୂପେ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ 2017 ମସିହାରେ କେନ୍ଦ୍ର ଡେପୁଟେସନ ଯାଇଥିଲେ, କେନ୍ଦ୍ରରେ ମଧ୍ୟ ଦେଖିବେ ତାଙ୍କର ଦକ୍ଷତା ମଧ୍ୟ ଦେଖାଇଛନ୍ତି। ଶିକ୍ଷା ମନ୍ତ୍ରାଳୟ କଥା କୁହନ୍ତୁ ଆଉ କୃଷି କୃଷକ କଲ୍ୟାଣ ବିଭାଗର ମଧ୍ୟ ସଚିବ ଭାବେ ମଧ୍ୟ ଦାୟିତ୍ୱ ଥିଲେ। ଏବେ କୃଷି ଓ କୃଷକ କଲ୍ୟାଣ ସଚିବ ଭାବେ ଦାୟିତ୍ୱ ଥିବା ସମୟରେ ହିଁ ସେ ଡେପୁଟେସନରୁ ଫେରିଲେ ଏବଂ ରାଜ୍ୟ ସରକାର ଯେହେତୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କୁ, ସେଇ କ୍ରମରେ ମଧ୍ୟ ଦେଖିବେ କେନ୍ଦ୍ର ଯୋଉ ରହିଛି ଆପଏଣ୍ଟମେଣ୍ଟ କମିଟି ମଧ୍ୟ ଦେଖିବେ ଅନୁମୋଦନ ଦେଇଥିଲା ଯୋଉ ଡେପୁଟେସନରୁ ଫେରାଇ ଆଣିବାକୁ। ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ ଫେରିବା ପରେ ଯେତେବେଳେ ଏଭଳି ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ଭାବେ ସେ ତାଙ୍କର ଦୁଇଟି ସରକାର ମଧ୍ୟ ଦକ୍ଷତା ରହିଛି। ଆଉ ଓଡିଶାରେ ପୂର୍ବ ସରକାରରେ ଥିଲେ, ଏବେ ବର୍ତ୍ତମାନ ଦେଖିବେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କେନ୍ଦ୍ରରେ ମଧ୍ୟ ସମାନ ସରକାର, ଡବଲ ଇଞ୍ଜିନର ସରକାର ରହିଛି। ତେଣୁ ନିଶ୍ଚିତ ଭାବେ ଯେତେବେଳେ କେନ୍ଦ୍ରରେ ତାଙ୍କର ମଧ୍ୟ ଭଲ ସମ୍ପର୍କ, ଓଡିଶାରେ ମଧ୍ୟ ସମାନ ସରକାର, ତେଣୁ ଏ କ୍ଷେତ୍ରରେ ମଧ୍ୟ ଅନେକ ଅଧିକ ଅସୁବିଧା ହେବ ନାହିଁ। କିନ୍ତୁ ବିଶେଷ କରି ଯୋଉ କାର୍ଯ୍ୟାନ୍ୱୟନ ଗ୍ରାସରୁଟରେ ଯୋଜନା ଗୁଡିକୁ ଇମ୍ପ୍ଲିମେଣ୍ଟ କରିବା, ତାହା ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତି ନୂଆ ଯେହେତୁ ସରକାର ଆସିଛନ୍ତି, ଅନେକ ଲୋକଙ୍କର ମଧ୍ୟ ଆଶା ରହିଛି ଯେ ନୂଆ ସରକାରଙ୍କର ପରଫର୍ମାନ୍ସ କଣ ହେବ। ଯେହେତୁ ଗୋଟେ ବିକଶିତ ଓଡିଶାର ଗଠନ ନେଇ ମଧ୍ୟ ନୂଆ ସରକାର ମଧ୍ୟ ଗୋଟେ ନାରା ମଧ୍ୟ ଦେଉଛନ୍ତି। ଏଭଳି ସ୍ଥିତିରେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆଣିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ସୁଯୋଗ ଦେବାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏଇ ଯୋଉ ନୂଆ ସରକାର ଆସିବା ପରେ ଏ ନେଇ ଏକ ପ୍ରକାର ଗୋଟେ 100 ଦିନର ମଧ୍ୟ ଏଜେଣ୍ଡା ପ୍ରସ୍ତୁତ ହେଲାଣି। ପ୍ରଥମ କ୍ୟାବିନେଟରେ ଦେଖିବେ ଏହାର ଗୋଟେ ପ୍ରତିଫଳନ ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଆଗାମୀ ସମୟରେ ଏଇ ଯୋଉ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି ସରକାର ଯୋଉ ଭିଜନ ରହିଛି ତାକୁ କାର୍ଯ୍ୟକାରୀ କରିବା ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱ ରହିବ ମୁଖ୍ୟ ଶାସନ ସଚିବଙ୍କର। ତେଣୁ ଏଭଳି ସ୍ଥିତିରେ ଯେହେତୁ ଆପଣ ଦେଖିବେ ଏଇ ସ୍ଥିତିରେ ଦାୟିତ୍ୱ ନେଉଛନ୍ତି, ଯେତେବେଳେ କି ସରକାର ବଦଳିଛି, ନୂଆ ସରକାର ଆସିଛି, ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବ ବୋଲି ମଧ୍ୟ କୁହାଯାଉଛି, ପ୍ରଥମ ମୁଖ୍ୟ ଶାସନ ସଚିବ। ତେଣୁ ମନୋଜ ଆହୁଜାଙ୍କ ଆଗରେ ଏହା ଚ୍ୟାଲେଞ୍ଜ ରହିବ ଯେ ସରକାରଙ୍କର ଭାବମୂର୍ତ୍ତି, ସରକାରଙ୍କର ଯୋଉ ଭିଜନ ରହିଛି, ସରକାରଙ୍କ ଯୋଉ ଆଗକୁ ଯୋଉ ଲକ୍ଷ୍ୟ ରହିଛି ତାକୁ କାର୍ଯ୍ୟାନ୍ୱୟନ କରିବା ଆଉ ଲୋକଙ୍କ ଦ୍ୱାରା କିଭଳି ଆସକ୍ତି ଲାଭ କରିବ, ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତା ନିଶ୍ଚିତ ଭାବେ ଗୋଟେ ବଡ ଏହା ଆହ୍ୱାନ ରହିବ। କିନ୍ତୁ ଆଉ ଯେହେତୁ ଓଡିଶା ସେ କାମ କରିଥିଲେ, ତାଙ୍କ ପାଇଁ ଗୋଟେ କୁହାଯାଉଛି ଏଇ ଏନଭାୟରନମେଣ୍ଟ ବା ଏଇ ଯୋଉ ଯେହେତୁ ଓଡିଶାର ଭୌଗୋଳିକ ସ୍ଥିତି ବାବଦରେ ମଧ୍ୟ ଅବଗତ, ଓଡିଶାର ପ୍ରଶାସନିକ ସ୍ଥିତି ବାବଦରେ ମଧ୍ୟ ସେ ଜାଣିଛନ୍ତି, କାରଣ ଦୀର୍ଘ ଦିନ ଧରି ମଧ୍ୟ ଓଡିଶାରେ କାମ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେବଳ ସଚିବ ନୁହନ୍ତି, ଆପଣ ଦେଖିବେ ଉପଜିଲ୍ଲାପାଳ ଭାବେ ମଧ୍ୟ ଓଡିଶାରୁ କାମ ଆରମ୍ଭ କରିଥିଲେ, କାରଣ ଓଡିଶା କ୍ୟାଡର ଅଫିସର ହଉଛନ୍ତି ମନୋଜ ଆହୁଜା। ତେଣୁ ଏଭଳି ସ୍ଥିତିରେ ଯେହେତୁ ଓଡିଶା ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଛି, ଓଡିଶାର ଭୌଗୋଳିକ ସ୍ଥିତିକୁ ଜାଣିଛନ୍ତି, ପ୍ରଶାସନିକ କାର୍ଯ୍ୟକୁ ମଧ୍ୟ ଭଲ ଭାବେ ମଧ୍ୟ ଜାଣିଛନ୍ତି, ତେଣୁ ଏହା ହିଁ ଗୋଟେ ତାଙ୍କ ପାଇଁ ସୁବିଧା ହେବ। କିନ୍ତୁ ଯେହେତୁ ସରକାର ବଦଳିଛି, ନୂଆ ସରକାର ଆସିଛି, ନୂଆ ସରକାରଙ୍କ ଯୋଉ ଭିଜନ ରହିଛି, ନୂଆ ସରକାରଙ୍କ ଯୋଉ କାମ କରିବା ତରିକା ରହିଛି, ତାକୁ କିଭଳି ଆଗକୁ ନେଉଛନ୍ତି ମନୋଜ ଆହୁଜା ଏବଂ ଯୋଉ ସରକାର ଲୋକଙ୍କ ସରକାର, ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ବାର୍ତ୍ତା ଦଉଛି ତାକୁ କିଭଳି ଲୋକମାନେ ଅନୁଭବ କରୁଛନ୍ତି ଏବଂ ମନୋଜ ଆହୁଜା ଏ ଦିଗରେ କିଭଳି କାମ କରୁଛନ୍ତି ତାହା ମଧ୍ୟ ଗୋଟେ ବଡ ଉପଲବ୍ଧି ରହିବ।
ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ ନିଶ୍ଚିତ ଭାବରେ। ଅଜେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ଯେ କେତେବେଳେ ମୁଖ୍ୟ ଶାସନ ସଚିବ ହିସାବରେ 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ କୁମାର ଆହୁଜା ଏଠି ଦାୟିତ୍ୱ ଗ୍ରହଣ କରିବେ, ଦାୟିତ୍ୱ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି ମନୋଜ ଆହୁଜା। ମୁଖ୍ୟ ଶାସନ ସଚିବ ହିସାବରେ ଓଡ଼ିଶାର ଶାସନ ଭାର ତାଙ୍କ କାନ୍ଧରେ। ବର୍ତ୍ତମାନ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। 1990 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି, ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। ଦୀର୍ଘ ଦିନ ଧରି ଓଡ଼ିଶାରେ ତାଙ୍କର କାର୍ଯ୍ୟ କରିବାର ମଧ୍ୟ ଦକ୍ଷତା ରହିଛି। ପୂର୍ବରୁ ମଧ୍ୟ ସେ ଓଡ଼ିଶାରେ କାର୍ଯ୍ୟ ତୁଲାଇ ଆସିଥିଲେ। 2017 ମସିହାରୁ ସେ ଡେପୁଟେସନ ଯାଇଥିଲେ କେନ୍ଦ୍ରକୁ। କେନ୍ଦ୍ରରେ ଡେପୁଟେସନ ରହିବା ସମୟରେ ଶିକ୍ଷା ବିଭାଗ ହେଉ ଏବଂ କୃଷି ଏବଂ କୃଷକ କଲ୍ୟାଣ ବିଭାଗ ହେଉ, ଏସବୁ ବିଭାଗ ଗୁଡ଼ିକର ସଚିବ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଓଡ଼ିଶାକୁ ଯେତେବେଳେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହିସାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସବୁ କ'ଣ ରହିବ ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଜେଶ, ଏଠି ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ନୂଆ ମୁଖ୍ୟ ଶାସନ ସଚିବ ଓଡ଼ିଶା କ୍ୟାଡରର 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କର ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବା ପରେ, ଦାୟିତ୍ୱ ଭାର କାନ୍ଧକୁ ନେବା ପରେ ଓଡ଼ିଶାର ମୁଖ୍ୟ ଗୁରୁ ଦାୟିତ୍ୱ ତାଙ୍କ ଉପରେ କ'ଣ ରହିବ, କ'ଣ ଚ୍ୟାଲେଞ୍ଜ ସବୁ ରହିବ ମନୋଜ ଆହୁଜାଙ୍କ ପାଇଁ ଆପଣଙ୍କ ମତରେ? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମ ପ୍ରତିନିଧି ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ ଆଜି ମୁଖ୍ୟ ଶାସନ ସଚିବ।